ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମାରେ ବନୁଅଛି ଏକ ବିଶେଷ ମହାସଂଯୋଗ। ଏହି 6ଟି କାମ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣଙ୍କର ପୂରଣ ହେବ ସମସ୍ତ ମନସ୍କାମନା। ଶାସ୍ତ୍ରମାନଙ୍କରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନରେ ବିଶେଷ ରୂପେ ପୂଜା ଅର୍ଚ୍ଚନା କରି ସମସ୍ତ ଦେବାଦେବୀମାନଙ୍କୁ ଏକା ସାଥିରେ ପ୍ରସନ୍ନ କରାଯାଇପାରେ। ବର୍ଷ 2022ର କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 8 ତାରିଖ ମଙ୍ଗଳବାରକୁ ପଡୁଅଛି। ଜ୍ୟୋତିଷଙ୍କୁ ମାନିବା ତ ଏହି ଦିନ ଏକ ବିଶେଷ ସମୃଦ୍ଧି ମହାସଂଯୋଗ ମନୁଅଛି। ଆଜି ଆମେ ଆପଣଙ୍କୁ କହିବୁ କି ଏହି ଦିନ ରହୁଥିବା ସମସ୍ତ ସମସ୍ୟାକୁ ଦୂର କରାଯାଇ ପାରିବ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇବାରେ ଲାଗିବ। ଏହି ଦିନ ଘରର ମୁଖ୍ୟ ଦ୍ୱାରକୁ ସୁନ୍ଦର ଭାବରେ ସଜାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃ କାଳରେ ଉଠି ସମସ୍ତ ଘରକୁ ସଫାସୁତୁରା କରି, ସ୍ନାନ ଆଦି କରି, ଭଗବାନଙ୍କର ନାମ ଉଚ୍ଚାରଣ କରି ମୁଖ୍ୟ ଦ୍ୱାରକୁ ତୋରଣ ଦ୍ୱାରା ସଜାନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସ୍ୱାସ୍ତିକ ଚିହ୍ନ ଅବଶ୍ୟ ବନାନ୍ତୁ। କୁହାଯାଇଥାଏ କି ଏପରି କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଗୃହରୁ ସମସ୍ତ ପ୍ରକାର ଦୁଃଖ ଦରିଦ୍ରତା ଦୂର ହୋଇଯାଇଥାଏ। ମନ୍ଦିର ଯାଇ ଦୀପଦାନ କରନ୍ତୁ। ଶାସ୍ତ୍ରମାନଙ୍କରେ ଏପରି ମାନ୍ୟତା ରହିଛି, ବହୁଥିବା ଜଳ, ନଦୀ କିମ୍ବା ପୋଖରୀ ଆଦିରେ ଦୀପଦାନ କରିବା ଆବଶ୍ୟକ ହୋଇଥାଏ। ଯଦି ସମ୍ଭବ ହୋଇପାରେ ତ କୌଣସି ଶିବ ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏହିସବୁ ଆପଣଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ କରିବା ଆବଶ୍ୟକ, କାରଣ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ବି ଲାଗୁଅଛି। ଏହି ଦିନ ବନୁଥିବା ଶୁଭ ସଂଯୋଗରେ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ ଏବଂ ଶିବ ମନ୍ତ୍ର 108 ଥର ଜପ କରନ୍ତୁ, ତ ଏହା ଆପଣଙ୍କ ପାଇଁ ବହୁତ ହି ଶୁଭ ପ୍ରଭାବ ରଖିଥାଏ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ପୂଜାର ଫଳ ପ୍ରାପ୍ତି ହୋଇଥାଏ ଏବଂ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଚାଉଳର ଦାନ ଅବଶ୍ୟ କରନ୍ତୁ। ମାନ୍ୟତା ରହିଛି କି ଏହି ଦିନ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଚାଉଳର ଦାନ କରିବା ଦ୍ୱାରା ବହୁତ ହି ଶୁଭ ହୋଇଥାଏ। ଏପରି ବିଚାର କରାଯାଏ କି ଚାଉଳର ସମ୍ବନ୍ଧ ଚନ୍ଦ୍ରମାଙ୍କ ସହିତ ରହିଥାଏ। ଏହି ଦିନ ଚାଉଳର ଦାନ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନଙ୍କର ଜାତକରେ ଚନ୍ଦ୍ରମା ପ୍ରତିକୂଳ ସ୍ଥିତିରେ ରହିଥାଏ, ତାଙ୍କୁ ବି ଏହି ଦିନ ବିଶେଷ ରୂପରେ ଚାଉଳର ଦାନ କରିବା ଆବଶ୍ୟକ। ଶାସ୍ତ୍ରକୁ ମାନିବା ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା କରିବା ବହୁତ ହି ଶୁଭ ଆଚାର କରାଯାଇଥାଏ। ଚନ୍ଦ୍ରଙ୍କୁ ଗଙ୍ଗା ଜଳରେ ଅର୍ଘ୍ୟ ଦେଇ କ୍ଷୀରି ଭୋଗ ଲଗାନ୍ତୁ। ଏହି ପ୍ରକାରରେ ଚନ୍ଦ୍ରଦେବଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କର ଜୀବନରେ ଆସିବାକୁ ଥିବା ସମସ୍ତ ବାଧା ଦୂର ହୋଇଯାଇଥାଏ। ତୁଳସୀ ପୂଜନ କରନ୍ତୁ। ଶାସ୍ତ୍ରମାନଙ୍କରେ ତୁଳସୀକୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ବିଚାର କରାଯାଇଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାର ପବିତ୍ର ଦିନରେ ତୁଳସୀ ଗଛ ପାଖରେ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ ସଠିକ ମନରେ ତାଙ୍କର ଆରାଧନା କରି 7 ଥର ବୃନ୍ଦାବତୀଙ୍କର ପରିକ୍ରମା କରନ୍ତୁ। ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମାରେ ବନୁଥିବା ମହାସଂଯୋଗରେ ମା ତୁଳସୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ଆପଣଙ୍କୁ ଏହାର ଅଦ୍ଭୁତ ପରିଣାମ ପ୍ରାପ୍ତ ହୋଇଥାଏ। ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ କରିପାରିବେ। ବୈଭବ ଲକ୍ଷ୍ମୀ ବ୍ରତ ଜୀବନରେ ସୁଖ ସମୃଦ୍ଧି ପାଇଁ ରଖାଯାଇଥାଏ। ବର୍ଷ 2022ର କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ପାଳନ ହେବାକୁ ଯାଉଅଛି, ଯାହାକି ମା ଲକ୍ଷ୍ମୀଙ୍କର ଦିନ ଭାବରେ ବିଚାର କରାଯାଇଥାଏ। ଏଥିପାଇଁ ଯଦି ଏହି ଦିନ ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ ହୋଇଯାଏ, ତ ଏହା ବିଶେଷ ଫଳ ପ୍ରଦାନ କରିଥାଏ। ପୌରାଣିକ କଥା ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ। କୁହାଯାଏ କି ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଭଗବାନଙ୍କର ଦର୍ଶନ କରିବା ଦ୍ୱାରା ଏବଂ ଦୀପଦାନ କରିବା ଦ୍ୱାରା 10 ଯୋଗ୍ୟ ସମାନ ଫଳ ଆପଣ ପ୍ରାପ୍ତ କରିଥାନ୍ତି। ଏହି ଦିନ କରାଯାଇଥିବା ଦାନ ପୁଣ୍ୟର ବି ବିଶେଷ ଫଳ ମିଳିଥାଏ। ତ ଆପଣମାନେ ଏହି ବିଶେଷ ଦିନରେ ଅବଶ୍ୟ ଲାଭ ଉଠାନ୍ତୁ ଏହି ସବୁ କାର୍ଯ୍ୟ କରିକି। କିନ୍ତୁ ମନେ ରଖିବେ ଫ୍ରେଣ୍ଡସ୍, ଏହି ସବୁ କାର୍ଯ୍ୟକୁ ଆପଣଙ୍କୁ ସୂର୍ଯ୍ୟୋଦୟ ପୂର୍ବରୁ କରିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।